ସ୍ଥିତି ପରଖୁଛନ୍ତି ବନ୍ୟାଞ୍ଚଳରେ, ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାରେ ବିଶେଷଭାବେ ପ୍ରଭାବିତ ୫ଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏରିଆଲ ଭ୍ୟୁ ନିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଚିତ୍ର ଆମ ପାଖରେ ପହଞ୍ଚିବ ଆକାଶମାର୍ଗରୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଚିତ୍ର ଦେଖୁଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରର ଚିତ୍ର, କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ସାମ୍ନାକୁ ରହିବ। ଇଏ ଆମେ ଦେଖାଉଛୁ ଚିତ୍ର, ଯେଉଁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳରୁ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଚିତ୍ର ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମମାନଙ୍କ ନିକଟରେ ପହଞ୍ଚିବ। ଆମେ ମଧ୍ୟ ଦେଖେଇବୁ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଅଞ୍ଚଳ ଯେଉଁ ବୁଲିଛନ୍ତି, ତାର ଚିତ୍ରକୁ କିଭଳି ଭାବରେ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ପଦକ୍ଷେପ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ। କିନ୍ତୁ ବର୍ଷା ଯେହେତୁ ଆଗାମୀ ସମୟରେ ରହିଛି, ପୁଣି ପାଣି ପ୍ଲାବିତ ହେବ ଏବଂ ତାର ପୁରା ସମ୍ପୂର୍ଣ୍ଣ ଛାଡ଼ିଲା ପରେ ହୁଏତ କ୍ଷୟକ୍ଷତିର ଆକଳନ କରାଯାଇକି ଏ ସମ୍ପର୍କିତ ପ୍ୟାକେଜ ମଧ୍ୟ ନିହାତି ଘୋଷଣା ମଧ୍ୟ କରିବେ। ଏ ସମ୍ପର୍କିତ ଚିତ୍ର ଆମେ ଅନେକ ସମୟରେ ଦେଖିଛେ, କିନ୍ତୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆକାଶ ମାର୍ଗରୁ ବନ୍ୟା ସମୀକ୍ଷାର ଚିତ୍ର। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବନ୍ୟା ସମୀକ୍ଷା କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, କିଭଳି ଦୁର୍ଦ୍ଦଶାରେ ଅଛନ୍ତି, କେଉଁ ଅଞ୍ଚଳ, କେଉଁ ଗାଁ, କେଉଁ ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେଇଛି, କେତେ ଅଧିକ ପ୍ରଭାବିତ ହେଇଛି। ପାଣି ଟିକେ କମିଛି ବୋଲି କୁହାଯାଉଛି, ପୁଣି ପାଣି ବଢ଼ିବ, ପୁଣି ପାଣି କମିବ, ପୁଣି ଆଗାମୀ ସମୟରେ ବଢ଼ିବ, ଏ ସ୍ଥିତି ରହିବ। ଯେହେତୁ ପାଣି ଛଡ଼ାଯାଉଛି, ଗେଟ୍ କେତିକି ଖୋଲାଯାଉଛି, କେତିକି ବନ୍ଦ କରାଯାଉଛି, ପୁଣି ଖୋଲାଯାଉଛି, ଏ ସ୍ଥିତି ରହୁଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଆକଳନ କରିହେବନି, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ବି ଆପଣଙ୍କୁ ଦେଖାଉଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଭିନ୍ନ ଜିଲ୍ଲା ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ବି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ଅବିନାଶ, ଆପଣ ଯଦି ଦେଖିବେ, ଠିକ 3:30 ବେଳେ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ, ଯୋଉ ୫ଟି ଜିଲ୍ଲା ଅଛି, ବିଶେଷ କରି ଅଧିକ ସେଥିରେ ପ୍ରଭାବିତ ହୋଇଛନ୍ତି, ଯେମିତି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କେତେ କ୍ଷତିଗ୍ରସ୍ତ ହୋଇଛି, ସେ ସବୁକୁ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି। ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ ଯେ ଯେହେତୁ 5 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ 10ଟି ଜିଲ୍ଲା, ସେଥିପାଇଁ ଟାଇମ ଟୁ ଟାଇମ ସମୀକ୍ଷା କରାଯାଉଛି। ଲୋକମାନେ କେମିତି ଯୋଉ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଲୋକମାନଙ୍କୁ କେମିତି ଭାବରେ ମୌଳିକ ସୁବିଧା ମିଳିବ, ସେ ସବୁର ତଦାରଖ ମୁଖ୍ୟମନ୍ତ୍ରୀ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ୟାକୁ ସମୀକ୍ଷା କରୁଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ସମୀକ୍ଷା କରିଛନ୍ତି, ଏସ୍ଆରସି ମଧ୍ୟ ସମୀକ୍ଷା କରୁଛନ୍ତି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ମାନେ ସମସ୍ତେ ଅଛନ୍ତି। ତେଣୁ ବନ୍ୟା ସ୍ଥିତିରେ ଯୋଉଭଳିଆ ଭାବରେ ଲୋକମାନେ ବନ୍ୟା ପରିସ୍ଥିତିରେ ହଇରାଣ ନ ହେବେ, ଲୋକମାନଙ୍କୁ ରିଲିଫ କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ। ଏବଂ ଏଇ ଯୋଉ ଆକାଶ ମାର୍ଗରୁ ଯୋଉ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲା, ଯୋଉ ୫ଟି ଜିଲ୍ଲା ବିଶେଷ କରି ଅଧିକ ପ୍ରଭାବିତ ହୋଇଛି, ଯେମିତିକି ଆପଣ ଜାଣିଥିବେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ସେଥିରେ ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଯୋଉ ପଠାଯାଇଛି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇକି ତଦାରଖ କରୁଛନ୍ତି। ଏ ସବୁ କଥା ରହୁଛି, କାରଣ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ସେ ବନ୍ୟା ହଉ, ବାତ୍ୟା ହଉ, ମରୁଡି ହଉ, ଆକୁ ଓଡିଶା ଯୋଉଭଳି ଭାବରେ ସୁପରିଚାଳନା କରୁଛି, ସଫଳତାର ସହିତ ମୁକାବିଲା କରୁଛି, ତା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ରୋଲ ମଡେଲ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆକାଶ ମାର୍ଗରୁ ୫ଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଏହା ପରେ ମୁଖ୍ୟମନ୍ତ୍ରୀ ଆସିବା ପରେ ହୁଏତ କିଛି ଗୋଟେ ସମୀକ୍ଷା ବୈଠକ ହେଇପାରେ ଏବଂ ରିଲିଫ ପୁନରୁଦ୍ଧାର କାର୍ଯ୍ୟକୁ ନେଇକି ମଧ୍ୟ କିଛି ବଡ ଘୋଷଣା ମୁଖ୍ୟମନ୍ତ୍ରୀ କରିପାରନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜିଲ୍ଲାରୁ ଦେଖାଯାଉଛି ଯେ ପ୍ରଶାସନ, ରାଜନେତା ସମସ୍ତେ ଏକାଠି ହେଇକି ଲୋକଙ୍କ ସମସ୍ୟା କିଭଳି ଭାବରେ ଦୂର ହେଇପାରିବ, ଲୋକଙ୍କୁ କେମିତି ରନ୍ଧା ଖାଦ୍ୟ ମିଳିବ, ଲୋକଙ୍କୁ କେମିତି ମୌଳିକ ସୁବିଧା ମିଳିବ, ତା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଏବଂ ଯୋଉମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେ ଗାଈ ଗୋରୁ ଠାରୁ ଆରମ୍ଭ କରି ଯୋଉମାନଙ୍କୁ ତାଙ୍କୁ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଆକାଶ ମାର୍ଗରୁ ଏଇ ୫ଟି ଜିଲ୍ଲାକୁ ପରିଦର୍ଶନ କରୁଛନ୍ତି ଏବଂ ପରିଦର୍ଶନ କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ
କିନ୍ତୁ ଚିନ୍ମୟ, ଏ ସ୍ଥିତି ବିଳମ୍ବ ହେଇପାରେ। ଏଇଥିପାଇଁ ମୁଁ କହୁଛି ଯେ ପାଣି ବର୍ତ୍ତମାନ ସମୟରେ ଅଛି, ଆଗକୁ ବର୍ଷା, ପୁଣି ପାଣି ରହିବ, ଆଗ୍ରାଭେଟ୍ ହେଇପାରେ, ଯାହା ଆଇଏମଡି କହୁଥିଲା। ତେଣୁ ୟାକୁ ପୁରା ସମୀକ୍ଷା କରିକି ତା ପରବର୍ତ୍ତୀ ସମୟରେ ହୁଏତ କ୍ଷୟକ୍ଷତି ନେଇକି ତାପରେ ପ୍ୟାକେଜ ଟିକେ ବିଳମ୍ବ ହେଇପାରେ, ଯେହେତୁ ପାଣି ଅଛି ଅଧିକ।
ଦେଖନ୍ତୁ, କ୍ଷୟକ୍ଷତିର ଏଠି ବର୍ତ୍ତମାନ କ୍ଷୟକ୍ଷତିର ପ୍ରଶ୍ନ ଆସିନି, କାରଣ କ୍ଷୟକ୍ଷତି କଥା ବିଷୟରେ ଆଲୋଚନା କରାଯାଏ। ଆଜି ମଧ୍ୟ ଏସ୍ଆରସି ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ନ ଆସିଛି, ପାଣି ସମ୍ପୂର୍ଣ୍ଣ ଭାବରେ ନ କମିଛି, ସେ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ଆକଳନ କରାଯିବନି। ଆଜି ମୁଁ କହିବା କଥା ହଉଛି, ମୁଖ୍ୟମନ୍ତ୍ରୀ ଯୋଉ ପରିଦର୍ଶନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲା ପରେ କୋଉଠି 7 ଦିନ ପାଇଁ ଅଧିକ ରିଲିଫ ଘୋଷଣା କରିପାରନ୍ତି ବା ବର୍ତ୍ତମାନ ଯେହେତୁ ବର୍ଷା ଆସୁଛି, ଯୋଉମାନେ ତଳିଆ ଅଞ୍ଚଳ, ଯୋଉ ଜିଲ୍ଲା ଯେମିତି ଆପଣ ଜାଣିଥିବେ ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଏସବୁ ବାଲେଶ୍ୱର, ଏସବୁ ଜିଲ୍ଲା ମାନଙ୍କରେ ଯେମିତି ଲୋକମାନେ ଯେ ଆଗ ଯୋଉ ଲଘୁଚାପ ଜନିତ ବର୍ଷାରେ ଯେମିତି ପ୍ରଭାବିତ ନ ହେବେ, ସେମାନଙ୍କୁ କେମିତି ସୁରକ୍ଷିତ।
ଠିକ ଅଛି ଚିନ୍ମୟ, ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ପରେ କ'ଣ ସମୀକ୍ଷା ହେଉଛି, ପରବର୍ତ୍ତୀ ସମୟରେ କ'ଣ ରିପୋର୍ଟ ମଧ୍ୟ ଆସୁଛି।